କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଜବାବ। ପଢ଼ାଇଲେ ଆଇନ ଶୃଙ୍ଖଳା ଓ ଅରାଜକତାର ପାଠ। ରାଜନୀତି ପାଇଁ ଓଡ଼ିଶାବାସୀଙ୍କୁ କରନ୍ତୁ ନାହିଁ ବଦନାମ। ଏନ୍ସିଆରବି ରିପୋର୍ଟ କହୁଛି ବିଜେପି ଶାସିତ ରାଜ୍ୟରେ ଅଧିକ ଅପରାଧ। ୟୁପି ଏମ୍ପିରେ ମହିଳା ଅସୁରକ୍ଷିତ। ଓଡ଼ିଶା ତୁଳନାରେ ହତ୍ୟା ହାର ଅଧିକ। ଋତୁ ଅନୁସାରେ ରଙ୍ଗ ବଦଳାଉଛନ୍ତି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ଶୁଣୁନାହାନ୍ତି ଲୋକଙ୍କ ସମସ୍ୟା, ଯାହା ଇଚ୍ଛା ତାହା କହୁଛନ୍ତି। ପୋଲ ଖୋଲିଲେ ବିଜେଡି ନେତା। କହିଲେ ଅତୀତର କାଠ ମାଫିଆ ସାଲୁଜାଙ୍କ ନାଁରେ ଅଛି ଅପରାଧିକ ମାମଲା। ଭିନ୍ନ ଭିନ୍ନ ଅଞ୍ଚଳକୁ ଜିଲ୍ଲା ମାନ୍ୟତା ଉଠାଇ ସରକାରଙ୍କୁ କରୁଛନ୍ତି ଟାର୍ଗେଟ। ଝାରସୁଗୁଡ଼ାରେ ବ୍ୟବସାୟୀଙ୍କ ପୁଅକୁ ଅପହରଣ ପରେ ହତ୍ୟା ମାମଲା। ଗିରଫ ଅଭିଯୁକ୍ତଙ୍କର ସରିଲା ମେଡିକାଲ ଯାଞ୍ଚ। ଖୁବ୍ ଶୀଘ୍ର କରାଯିବ କୋର୍ଟ ଚାଲାଣ। ବ୍ୟବହୃତ କାର ଜବତ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ କୁମ୍ଭୀର ଆତଙ୍କ। ଗୋବରୀ ଓ ଲୁଣା ନଦୀର ଶାଖା ନଦୀଗୁଡ଼ିକରେ ବୁଲୁଛନ୍ତି କୁମ୍ଭୀର। ନଦୀକୂଳିଆ ଲୋକଙ୍କ ମନରେ ଛନକା। ଭାଙ୍ଗି ଯାଇଥିବା ତାରଜାଲି ମରାମତି ପାଇଁ ବନ ବିଭାଗକୁ ଅନୁରୋଧ। ବାରଣ ସତ୍ତ୍ୱେ ନଦୀକୁ ମାଛ ଧରିବାକୁ ଯାଉଛନ୍ତି ଅଞ୍ଚଳବାସୀ। ବଦଳିବ ମୟୂରଭଞ୍ଜର ନକ୍ସା। ଜିଲ୍ଲାରେ ଆରମ୍ଭ ହେବ ବିଭିନ୍ନ ଉନ୍ନୟନ ପ୍ରକଳ୍ପ। ପ୍ରଥମ ପର୍ଯ୍ୟାୟରେ 33 କୋଟି 60 ଲକ୍ଷ ଟଙ୍କାର ଅନୁଦାନ ଅନୁମୋଦନ। ବାରିପଦା ଉପଖଣ୍ଡର ବିଭିନ୍ନ ଶିକ୍ଷାନୁଷ୍ଠାନ ବିକାଶ ପାଇଁ ଦିଆଯିବ 27 କୋଟି 75 ଲକ୍ଷ ଟଙ୍କା। ତ୍ୱରିତ ପଦକ୍ଷେପ ପାଇଁ ରାଜ୍ୟ ସରକାରଙ୍କୁ ଛାତ୍ରଛାତ୍ରୀଙ୍କ ଧନ୍ୟବାଦ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ହାତୀ ଆକ୍ରମଣରେ ଦୁଇ ମହିଳାଙ୍କ ମୃତ୍ୟୁ। ମହୁଲ ଗୋଟେଇବାକୁ ଯାଇଥିବା ଦୁଇ ମହିଳାଙ୍କୁ ଦଳିଦେଲା ଦନ୍ତା। ବାରମ୍ବାର ଜୀବନ ଯାଉଥିବାରୁ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବୁଝାସୁଝା ପରେ ହଟିଲେ ଲୋକେ। ଘରଚଟିଆଙ୍କ ବସା ପାଲଟିଛି ମଣିଷର ଘର। କିଚିରି ମିଚିରି ଶବ୍ଦରେ ଫାଟି ପଡୁଛି ବାସସ୍ଥାନ। ଚର୍ଚ୍ଚାରେ ନୟାଗଡ଼ ଜିଲ୍ଲା ଗୁଡ଼ିପଡ଼ା ଗାଁର ଇଞ୍ଜିନିୟର ଆଦିତ୍ୟ ରଞ୍ଜନ ଦାସ ଓ ପତ୍ନୀ। ଘରଚଟିଆଙ୍କ ସୁରକ୍ଷା, ବଂଶ ବିସ୍ତାର ପାଇଁ ଗାଁ ଗାଁ ବୁଲି କରୁଛନ୍ତି ସଚେତନ। ଦମ୍ପତିଙ୍କ କାର୍ଯ୍ୟକୁ ସବୁଠି ପ୍ରଶଂସା। ପବିତ୍ର ରାମନବମୀରେ ରାମମୟ ପୁରା ପରିବେଶ। ସାରା ଦେଶରେ ଧୁମଧାମରେ ପାଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ। ଭୁବନେଶ୍ୱର ରାମ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ଚାଲିଛି ହୋମଯଜ୍ଞ। ଭଦ୍ରକରେ ନଗର ସଂକୀର୍ତ୍ତନ, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା।